ମାଡି ଚାଲ, ଲଗା ତାଳି, ସବୁ ରେଡି ତ? କଂଗ୍ରେସ କମିଂ, ଓଃ ବିୟୁଟିଫୁଲ୍। ଏସବୁ ଚିରାଚରିତ ଡାଇଲଗ କେବଳ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ମୁହଁରୁ ହିଁ ଶୁଣିବାକୁ ମିଳେ। ସୁରେଶ ରାଉତରାୟ ଛୋଟରୁ ବଡ଼ ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ସୁର ଭାଇ ଡାକନ୍ତି। ଜଣେ ରାଜନେତା ଭାବେ ସୁର ଭାଇଙ୍କୁ ଲୋକେ ଯେତିକି ଜାଣିନାହାନ୍ତି, ଜଣେ ଦରଦୀ ମଣିଷ ଭାବେ ତାଙ୍କୁ ସମସ୍ତେ ଜାଣନ୍ତି। ଯେଉଁ ମୁହୂର୍ତ୍ତରେ ତାଙ୍କୁ ଖୋଜା ପଡ଼େ, ସେ ସହଯୋଗ କରିବାକୁ ହାତ ବଢ଼ାଇ ଦିଅନ୍ତି। ଲୋକମାନଙ୍କ ସ୍ୱାର୍ଥ ପାଇଁ ବିଭିନ୍ନ ସ୍ଥାନରେ ସୁରେଶ ରାଉତରାୟ ଧାରଣାରେ ବସିଥିବାର ନଜିର ରହିଛି। ସେଥିପାଇଁ ବୋଧେ ସମସ୍ତେ କୁହନ୍ତି, ପରିବା ଭିତରେ ସାରୁ, ନେତାଙ୍କ ଭିତରେ ସୁର। ସବୁଠୁ ବଡ଼ କଥା ହେଲା, ଅପ୍ରିୟ ସତ କହିବାକୁ ତିଳେ ମାତ୍ର ସଙ୍କୋଚ କରନ୍ତି ନାହିଁ ସୁର ଭାଇ। ବେଳେବେଳେ ଅପ୍ରିୟ ସତ କହି ସେ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। ଜଣେ ରାଜନେତା ଭାବେ ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖନ୍ତି ନାହିଁ, ବରଂ ଜଣେ ସାଧାରଣ ଜନତା ଭାବେ ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥାନ୍ତି। ସେ ଲିଙ୍ଗରାଜ କଥା ହେଉ କିମ୍ବା ବେଆଇନ ଜମି ଦଖଲ, ପ୍ରତିଟି କଥାରେ ମୁଣ୍ଡ ନ ପୁରାଇଲେ ସୁର ଭାଇଙ୍କ ଭାତ ହଜମ ହୁଏନି। ଜଣେ ଅସହାୟ ମଣିଷ ଯଦି ସୁର ଭାଇଙ୍କ ଦରବାରରେ ପହଞ୍ଚେ, ସେ ଖାଲି ହାତରେ ତାଙ୍କୁ ଫେରାଇ ଦେବାର ନଜିର ନାହିଁ। ଯେମିତି ହେଲେ ତାଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି ସୁର ଭାଇ। ଅଧିକାଂଶ ସମୟରେ ସ୍ଥାନ କାଳ ପାତ୍ର ଜାଣିପାରନ୍ତି ନାହିଁ ସୁରେଶ ରାଉତରାୟ। ଜଣେ ଖୋଲା ମଣିଷ ଭାବେ ରୋକଠୋକ୍ କଥା କହି ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ ହୋଇଛନ୍ତି। ସାଧାରଣ ଜୀବନ ଅତିବାହିତ କରୁଥିବା ସୁର ଭାଇ ରାତି ପାହିଲେ ଲୋକଙ୍କ ସହ ଉଠାବସା। କାହାର କେତେବେଳେ ଦରକାର ପଡ଼ିଲେ ସୁର ଭାଇ ଖୋଜା ପଡ଼ନ୍ତି। ଏକଥା କେହି ଜାଣିନଥିଲେ ବି ଗଣମାଧ୍ୟମର ପ୍ରତିନିଧିମାନେ ଉଡ଼ା ଅଧିକେ ସମସ୍ତେ ଜାଣିଥିବେ। ପ୍ରସଙ୍ଗ ଯାହା ବି ହେଉନା କାହିଁକି, ସୁର ଭାଇ କିନ୍ତୁ ପ୍ରତିକ୍ରିୟା ରଖିବେ। ସେଇଥିପାଇଁ ବୋଧେ ଜଟଣୀବାସୀ ଦୀର୍ଘଦିନ ଧରି ସୁର ରାଉତଙ୍କୁ ବିଧାୟକ ଗାଦିରେ ବସାଇଛନ୍ତି। ଖାଲି ସେତିକି ନୁହେଁ, ଗୀତ ନାଚ ପ୍ରତି ମଧ୍ୟ ବେଶ୍ ରୁଚି ରଖନ୍ତି ସୁର ଭାଇ। ଭୋଜି ଭାତ କରି ଖାଇବା ଏବଂ ଲୋକଙ୍କୁ ଖୁଆଇବାରେ ସୁର ଭାଇଙ୍କୁ ଆତ୍ମସନ୍ତୋଷ ମିଳେ ବୋଲି ସେ କୁହନ୍ତି। କରୋନା ଆକ୍ରାନ୍ତ ପରେ ବି ସୁର ଭାଇ ଗୋଟେ ଘରେ ବନ୍ଦୀ ହୋଇ ରହିପାରିଲେନି। ସେଥିପାଇଁ ସୁର ଭାଇଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଜଟଣୀ ବିଧାୟକ ସୁରେଶ ରାଉତରାୟ ବିଭିନ୍ନ ଲୋକହିତ କାର୍ଯ୍ୟ କରିବାକୁ ବେଶ୍ ଆଗ୍ରହୀ ଥାନ୍ତି। Bureau report, Odisha reporter.